ଜଗବନ୍ଧୁ ମିଶ୍ରଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ। ଶ୍ରୀଯୁକ୍ତ ଜଗବନ୍ଧୁ ମିଶ୍ର।
ଆଜିର ଏହି ବିରଳ ମୁହୂର୍ତ୍ତ ମହାର୍ଘ ପରିବେଶରେ ଉତ୍କଳ ସାହିତ୍ୟ ସମାଜ ତରଫରୁ ଆୟୋଜିତ ସ୍ୱର୍ଗତ ହରିହର ନନ୍ଦଙ୍କ ତୈଳଚିତ୍ର ଉନ୍ମୋଚନ ଅବସରରେ ମଞ୍ଚରେ ଉପସ୍ଥିତ ସମ୍ମାନନୀୟ ଅଧ୍ୟକ୍ଷ ଏବଂ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଏବଂ ଡକ୍ଟର ସୁନାମଣି ରାଉତ, ଉତ୍କଳ ସାହିତ୍ୟ ସମାଜର ଅନ୍ୟ ସମସ୍ତ ବରିଷ୍ଠ ଅଧିକାରୀ, କାର୍ଯ୍ୟନିର୍ବାହୀ ସମିତିର ସମସ୍ତ ସଦସ୍ୟ ଏବଂ ଅନ୍ୟାନ୍ୟ ସଦସ୍ୟଗଣ ଏବଂ ଏଠାରେ ଉପସ୍ଥିତ ଶ୍ରୀ ହରିହର ନନ୍ଦଙ୍କ ବିଚାର ଅନୁପ୍ରାଣିତ ସମସ୍ତ ବନ୍ଧୁ, ବନ୍ଦନୀୟ ମାତୃମଣ୍ଡଳୀ ଏବଂ ସମ୍ବାଦପତ୍ର ସହିତ ଜଡ଼ିତ ପ୍ରତିନିଧିମାନେ, କିଛି ବର୍ଷ ତଳେ ଇଣ୍ଡୋର ଷ୍ଟାଡିୟମରେ ଦେଶର ସର୍ବବୃହତ୍ତମ ଶ୍ରମିକ ସଂଗଠନ ଭାରତୀୟ ମଜଦୁର ସଂଘ ତରଫରୁ ଆୟୋଜିତ ଅଖିଳ ଭାରତୀୟ କାର୍ଯ୍ୟନିର୍ବାହୀ ସମିତି ଏବଂ ସେଥିରେ ବିଭିନ୍ନ ଓଡ଼ିଶାର ଅନ୍ୟାନ୍ୟ ସବୁ ଶ୍ରମିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇ ଯେଉଁ ବିଶାଳ ସଭାର ଆୟୋଜନ ହେଇଥିଲା, ତାର ଉଦଯାପନ ପର୍ବରେ ଯିଏ ଭାଷଣ ଦେଇକିରି ଦେଢ଼ ଘଣ୍ଟା କାଳ ଏକ କଠିନ ତତ୍ତ୍ୱ ଏକାତ୍ମ ମାନବବାଦ, ଇଣ୍ଟିଗ୍ରାଲ ହ୍ୟୁମାନିଜିମ୍, ସମସ୍ତ ଶ୍ରୋତା ବନ୍ଧୁଙ୍କୁ ଚମତ୍କୃତ କରିଦେଇଥିଲେ ଏବଂ ଯାହାଙ୍କର ଭାଷଣ ସେଦିନ ସମସ୍ତଙ୍କର ହୃଦୟକୁ ଛୁଇଁଥିଲା, ଆନ୍ଦୋଳିତ କରେଇଥିଲା ଏବଂ ଏକ ଗଭୀର ତତ୍ତ୍ୱକୁ ସହଜରେ ଗ୍ରହଣ କରିନେବା ପାଇଁ ବାଧ୍ୟ କରିଥିଲା, ସିଏ ଥିଲେ ସେଇ ଶ୍ରୀଯୁକ୍ତ ହରିହର ନନ୍ଦ। ହରିହର ନନ୍ଦଙ୍କ ସମ୍ବନ୍ଧରେ ଆମର ଏଠି ଉପସ୍ଥିତ ଥିବା ସମସ୍ତେ ଜାଣିଛନ୍ତି, ବହୁତ କଥା ତାଙ୍କ ସହିତ ମିଶିଛନ୍ତି। ତାଙ୍କର ପ୍ରେରଣା ସମ୍ଭୂତ, ତାଙ୍କ ଯୋଉ ବିଚାରରୁ ପ୍ରେରଣା ନେଇ, କାର୍ଯ୍ୟଶୈଳୀରୁ ପ୍ରେରଣା ନେଇ ଅନେକ ଆମର ବନ୍ଧୁ ଅଖିଳ ଭାରତୀୟ ସ୍ତରରେ ଭିନ୍ନ ଭିନ୍ନ ସଂଗଠନରେ କାର୍ଯ୍ୟରତ। ଏଠି କୃଷ୍ଣଚନ୍ଦ୍ର ମିଶ୍ର ଅଛନ୍ତି, ଅଖିଳ ଭାରତୀୟ ସଂଗଠନ ମନ୍ତ୍ରୀ ଥିଲେ। ସଜ୍ଜନ ଶର୍ମା ଅଛନ୍ତି, ରାଜନୀତି କ୍ଷେତ୍ରରେ କାମ କରୁଥିଲେ। ବନାରସରୁ, ସୁଦୂର ବନାରସରୁ ଧାଇଁ ଆସିଛନ୍ତି ଶ୍ରୀଯୁକ୍ତ ଅଜିତ ପ୍ରସାଦ ମହାପାତ୍ର, ଏଠି ଉପସ୍ଥିତ ଅଛନ୍ତି, ଅଖିଳ ଭାରତୀୟ ସ୍ତରରେ ଗୋ ସେବା ପ୍ରମୁଖ ଅଛନ୍ତି। ଏବଂ ଆମର ବିଦ୍ୟାଭାରତୀ ଅଖିଳ ଭାରତୀୟ ସଂଗଠନ, ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁଡ଼ିକୁ ଅଖିଳ ଭାରତୀୟ ସ୍ତରରେ ଚଲାଉଛି ଯୋଉ ସଂସ୍ଥା, ତାର ସଂଗଠନ ମନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର ମହନ୍ତ ଆସିଛନ୍ତି ଦିଲ୍ଲୀରୁ। ଏବଂ ଅନେକ ଅନେକ ଲୋକ ତାଙ୍କର ବିଚାର ଅନୁପ୍ରାଣିତରେ ଆମର ଏଠି କାର୍ଯ୍ୟକର୍ତ୍ତା ମାନେ, ପ୍ରସନ୍ନ ମିଶ୍ର ବି ଆସିଛନ୍ତି, ଆଉ ବହୁତ ଲୋକ ସବୁ ଆସିଛନ୍ତି ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ସବୁ ଏବଂ ଯେଉଁମାନଙ୍କର ଜୀବନ ତାଙ୍କର ପ୍ରେରଣା ଦ୍ୱାରା ପ୍ରେରିତ ହେଇକରି ସେମାନଙ୍କୁ ସମାଜରେ ଏକ ଉଚ୍ଚ ସ୍ତରରେ ଅଧିଷ୍ଠିତ କରେଇକରି ସେମାନଙ୍କ ଭିତରେ ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବାର ସମ୍ଭବ ହେଇଛି, ସେ ସମସ୍ତେ ତାଙ୍କୁ ସ୍ମରଣ କରୁଛନ୍ତି, ନିତ୍ୟ ସ୍ମରଣ କରୁଛନ୍ତି। ବାଲେଶ୍ୱର ଜିଲ୍ଲାର ଲଙ୍ଗଳେଶ୍ୱର ଅଞ୍ଚଳରେ ନାଇକୁଡ଼ି ବୋଲି ଗୋଟିଏ ଗାଁ, ସେଇ ଗାଁରେ ଏକ ସମ୍ଭ୍ରାନ୍ତ ଜମିଦାର ପରିବାରରେ ତାଙ୍କର ଜନ୍ମ। ପିତା ଶ୍ରୀଯୁକ୍ତ କୃତିବାସ ନନ୍ଦ, ମାତା କସ୍ତୁରୀମଣିଙ୍କର ଗର୍ଭରୁ ଜନ୍ମିତ ସେ ଦ୍ୱିତୀୟ ସନ୍ତାନ, ଚାରି ଭାଇ ଗୋଟିଏ ଭଉଣୀ। ହରିହର ନନ୍ଦଙ୍କର ଉପର ବଡ଼ ଭାଇ ଯିଏ ଭାବଗ୍ରାହୀ ନନ୍ଦ, ତାଙ୍କର ଝିଅ ଏଠି ଆସିଛନ୍ତି ଅସୁସ୍ଥତା ସତ୍ତ୍ୱେ, ତାଙ୍କର ଜ୍ୱାଇଁ ଗୌରୀ ପ୍ରସାଦ ରଥ ଆସିଛନ୍ତି, ତାଙ୍କ ପୁତୁରା ଆସିଛନ୍ତି। ଖବର ପାଇକରି ଆମର ଅନୁରୋଧ କ୍ରମେ ସେମାନେ ବହୁତ ଅସୁବିଧା ସତ୍ତ୍ୱେ ବି ଏଇଭଳି ଏକ ବିରଳ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ଧାଇଁ ଆସିଛନ୍ତି। ଭାବଗ୍ରାହୀ ନନ୍ଦଙ୍କ ପରେ ଦ୍ୱିତୀୟ ସନ୍ତାନ ହେଉଛନ୍ତି ହରିହର ନନ୍ଦ, ଯିଏକି ଘର ଦ୍ୱାର ସଂସାର ଇତ୍ୟାଦି କିଛି କଲେ ନାହିଁ। ପିଲାଦିନୁ ସଂଘର ସ୍ୱୟଂସେବକ ସିଏ ଏବଂ ସଂଘର ସ୍ୱୟଂସେବକ ହିସାବରେ ସିଏ ପିଲାଦିନରୁ ଶାଖା ଲଗେଇବା, ଶାଖା ଚଲେଇବା ଇତ୍ୟାଦି କାମ ସେ କରୁଥିଲେ। ISC pass କଲା ପରେ 2 ବର୍ଷ ଶିକ୍ଷକତା କଲେ। ପରେ କଲିକତା ଯାଇକରି ପ୍ରେସିଡେନ୍ସି କଲେଜରେ BSc ପଢ଼ିଲେ। ସେହି ସମୟରେ କଲିକତାରେ ଥିଲାବେଳେ ସଂଘ କାର୍ଯ୍ୟ ସକ୍ରିୟତାର ସହିତ କରୁଥିଲା ବେଳେ ନକ୍ସଲବାଡ଼ି ଜାଗା, ଯୋଉ ନକ୍ସଲପନ୍ଥୀ ଆଜି କୁହାଯାଉଛି, ସେଠିକି ସେ ସଂଘର ବିସ୍ତାରକ ହିସାବରେ ଯାଇଥିଲେ, ସଂଘ ଶାଖାର ମୂଳଦୁଆ ପକେଇଥିଲେ ସେଠି। ଏବଂ ସେଠି ସେ କାର୍ଯ୍ୟରେ ବହୁତ ବ୍ୟସ୍ତ ଥିବାରୁ ଏବଂ କାର୍ଯ୍ୟରେ ସବୁବେଳେ ଚଳଚଞ୍ଚଳ ସକ୍ରିୟ ଥିବାରୁ ତାଙ୍କୁ ସେଠି ବଙ୍ଗାଳୀ ସ୍ୱୟଂସେବକ ମାନେ ହରିହର ଦା ବୋଲିକି ଡାକିଲେ, ଆଉ ସେଇ ନାଁଟା ରହିଗଲା। ଓଡ଼ିଶାରେ ଏତେ ବର୍ଷର କାର୍ଯ୍ୟ ଭିତରେ ବି ସେଇ ଦା ନାଁଟା ରହିଗଲା, ହରିହର ଦା। ସେ ସମସ୍ତଙ୍କର ପ୍ରିୟ ହରିହର ଦା। ଦା ଆଉ ଭାଇ ଭିତରେ କିଛି ପ୍ରଭେଦ ନାହିଁ, ସେ ତ ବଙ୍ଗଳାରେ ଦା କୁହନ୍ତି, ଓଡ଼ିଆରେ ଭାଇ କୁହନ୍ତି, ସମସ୍ତେ ତାଙ୍କୁ ହରିହର ଦା ଡାକନ୍ତି। ସେ ହରିହର ଦା ବିଏସସି ପାଠ ପଢି ସାରିଲା ପରେ ଯେତେବେଳେ ସିଏ ସେଠୁ ଆସିଲେ ଓଡ଼ିଶା, ଓଡ଼ିଶା ଆସିଲା ପରେ ସେଇ ସମୟରେ 60 ଦଶକରେ ଓଡ଼ିଶାରେ ଏକ ଜାତୀୟତାବାଦ ଭାବନା ଉପରେ ପର୍ଯ୍ୟବସିତ ପତ୍ରିକା ବାହାର କରିବାର ଯୋଜନା କରାଗଲା। ବାଲେଶ୍ୱରରେ ସଦାନନ୍ଦଜୀ ସେତେବେଳେ ବିଭାଗ ପ୍ରଚାରକ ଥିଲେ। ସେ କହିଲେ, ମୋ ପାଖରେ ଗୋଟେ ଭଲ ପିଲା ଅଛି, ସାହିତ୍ୟିକ ଲୋକ, ଲେଖକ, ଯୁବକ ସିଏ, ତାକୁ ରାଷ୍ଟ୍ରଦୀପର ଦାୟିତ୍ୱ ଦେବା। ହରିହର ଦା ଆସିଲେ କଟକ ଏବଂ ସେ ରାଷ୍ଟ୍ରଦୀପର ଦାୟିତ୍ୱ ନେବା ପୂର୍ବରୁ କିଛି ଦିନ ତାଙ୍କୁ ସଂଘର ପ୍ରଚାରକ ହିସାବରେ ଦାୟିତ୍ୱ ଦିଆଗଲା। ସେ କେନ୍ଦ୍ରାପଡ଼ା ଅବିଭକ୍ତ କଟକ ଜିଲ୍ଲାର କାମ କଲେ। ଏପଟରେ ଭୂପେନ୍ଦ୍ର କୁମାର ବସୁ, ଗୋପାଳଜୀ ଲେନରେ ଘର, ଭୂପେନ ବାବୁ ବୋଲିକିରି ଆମେ ସମସ୍ତେ କହୁ, ସେ ଏକ ସମ୍ଭ୍ରାନ୍ତ ଜମିଦାରର ପରିବାରର ଲୋକ, ବିଶିଷ୍ଟ ଓକିଲ। କଟକରେ ଭୂପେନ ବାବୁଙ୍କୁ କିଏ ନ ଜାଣେ। ଭୂପେନ ବାବୁ ସଂଘର ପ୍ରଚାରକ ଥିଲେ ବାବୁରାଓ ପାନ୍ଦିକର। ଇଏ ଦୁଇ ଜଣ ମିଶିକିରି ରାଷ୍ଟ୍ରଦୀପକୁ ଯୋଉ ସ୍ୱରୂପ ପ୍ରଦାନ କଲେ, ତାକୁ ଏକ ଜୀବନ୍ତ ଚିତ୍ର ଦେବାରେ ପ୍ରାଣ ପ୍ରତିଷ୍ଠା ପ୍ରଥମ ପ୍ରତିଷ୍ଠାତା ସମ୍ପାଦକ ହିସାବରେ ହରିହର ଦା ଆଗେଇ ଆସିଲେ। 1964 ମସିହା ଅଗଷ୍ଟ ମାସ ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଷ୍ଟ୍ରଦୀପ ଆତ୍ମପ୍ରକାଶ କଲା ଏବଂ ଦୀର୍ଘ 11 ବର୍ଷ କାଳ ସେ ତାର ସମ୍ପାଦନାର ଦାୟିତ୍ୱ ନେଇକରି ଅତି କଠିନ ପରିସ୍ଥିତିରେ ରାଷ୍ଟ୍ରଦୀପକୁ ଧୀରେ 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 ତାର ଅଙ୍କୁରୋଦ୍ଗମ କରେଇକରି ତାକୁ ଏକ ବୃକ୍ଷର ସ୍ୱରୂପ ଦେଲେ ଏବଂ ଧୀରେ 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 ସେ ବୃକ୍ଷ ଆଗକୁ ବିକଶିତ ହେଇ ଚାଲିଲା। ଆଜି ଅବଧି ସେ ଚାଲିଛି। ହରିହର ଦା ରାଷ୍ଟ୍ରଦୀପର ପ୍ରତିଷ୍ଠାତା ସମ୍ପାଦକ ଥିଲେ। ସିଏ ଥିଲେ ସେତେବେଳେ ସଂଗଠକ ଏବଂ ସାମ୍ବାଦିକ, ଏକ ବହୁମୁଖୀ ପ୍ରତିଭାର ଅଧିକାରୀ। ତାଙ୍କ ବିଷୟରେ ଯାହା ସବୁ କହିଗଲେ ସବୁ ଆମର ପୂର୍ବବର୍ତ୍ତୀ ବକ୍ତାମାନେ ଅନେକ, ସେ ଅସାଧାରଣ କବି ଥିଲେ। ଅସାଧାରଣ, ଯେତେ କବିତା ଆଜି ସଂଘ ଶାଖାରେ ଗାୟନ କରାଯାଉଛି ଏବଂ ବାହାର ଲୋକମାନେ ବି ଗାଉଛନ୍ତି, ସେ କବିତାର ସିଏ ହେଉଛନ୍ତି ମୂଳ ସ୍ରଷ୍ଟା। କିନ୍ତୁ ପ୍ରସିଦ୍ଧି ପରାଙ୍ମୁଖ, ପ୍ରସିଦ୍ଧି ଠାରୁ ବିମୁଖ ସେ ବ୍ୟକ୍ତି ଏଭଳି ଥିଲେ, କୌଣସି କବିତାରେ ତାଙ୍କର ନାଁ ନାହିଁ। ବିପିନ ବିହାରୀ ରାଉତ, ଯାହାକୁ ସେ ବହୁତ ପସନ୍ଦ କରନ୍ତି, ଭଲ ପାଆନ୍ତି, ମତେ ଅନେକ ସମୟରେ କହନ୍ତି, ଆରେ ଜଗବନ୍ଧୁ, ଏ ବିପିନ ହାତଟା ଖୋଲିଗଲାଣି ରେ। ବିପିନ ଭାଇକି ପଚାରିଲି, କୋଉ କୋଉ କବିତା ହରିହର ତାଙ୍କର? ସେ କହିଲେ, ମୁଁ କହିପାରିବିନି, କିଛି କିଛି ଶବ୍ଦରୁ ଅନୁମାନ କରୁଛି, ଧୂର୍ଜଟି, ରଣତାଣ୍ଡବ, ଭବାନୀର ତଲୱାର, ଶ୍ରୀରାମ ଧନୁଷ, ଏଇସବୁ ଶବ୍ଦରୁ ମୁଁ ଅନୁମାନ କରୁଛି ଏଇ ଏଇ କବିତା ଗୁଡାଙ୍କର ହରିହର ଦା ହବ, କାହିଁକିନା କୋଉଠି କିଛି ନାଁ ଲେଖାଯାଇନି କୌଣସି କବିତାର। ସେ ଯୋଉ ପ୍ରତାପ ଭାଇ ଯେମିତି କହିଲେ, ସେ ସୁନ୍ଦର ଗାଆନ୍ତି ଆଉ ଲେଖନ୍ତି, ଏବଂ ସିଏ ତାଙ୍କର ଯୋଉ କବିତା ଗୁଡ଼ିକ ଶୁଦ୍ଧ ଜାତୀୟତାବାଦୀ କବିତା। ଏମିତି ଓଡ଼ିଶାରେ କେହି କବି ନଥିବ ଯେ କି କେବଳ ଜାତୀୟତାବାଦ ଉପରେ କବିତା ଲେଖିଛି, ଆଉ କୌଣସି କବିତାକୁ ଛୁଇଁ ନେଇ। ତେଣୁ ଅନୁରାଗ ଧର୍ମୀ କବିତା ସେ ଜାଣିନାହାନ୍ତି, ସେ ତ ଅବିବାହିତ ଲୋକ, ବାବାଜୀ ଲୋକ, କେମିତି କଣ ଜାଣିବେ କଣ ପ୍ରୀତି କଣ ପ୍ରଣୟ। ତାଙ୍କର ପ୍ରୀତି ହଉଛି ରାଷ୍ଟ୍ରପ୍ରୀତି, ଆଉ ତାଙ୍କର ଆରାଧ୍ୟ ଦେବତା ହଉଛନ୍ତି ରାଷ୍ଟ୍ରମାତା ଭାରତ ମାତା। ସେ କହିଲେ, ଏ ମାଟି ମୁଠାକ ମତେ ପାଗଳ କଲା ରେ ଭାଇ। ଏ ମାଟି ମୁଠାକ ତାଙ୍କୁ ଏମିତି ପାଗଳ କଲା, ତାଙ୍କରି କବିତା ମାଟି ମୁଠାକ ପାଗଳ କଲା, ଏମିତି ପାଗଳ କରିଥିଲା ତାଙ୍କୁ ଯେ ତାଙ୍କର ନିଶ୍ୱାସରେ ରାଷ୍ଟ୍ର, ତାଙ୍କ ପ୍ରଶ୍ୱାସରେ ରାଷ୍ଟ୍ର, ତାଙ୍କ ଚେତନାରେ ରାଷ୍ଟ୍ର, ତାଙ୍କ ବୁଦ୍ଧିଦୀପ୍ତତା ଭିତରେ ରାଷ୍ଟ୍ର, ସର୍ବୋପରି ରାଷ୍ଟ୍ର ଭାରତ ମାତା। ଭାରତ ମାତା ଥିଲେ ତାଙ୍କର ଉପାସ୍ୟ ଦେବୀ। ସେ ପ୍ରକୃତରେ ପ୍ରଖର ରାଷ୍ଟ୍ରଭକ୍ତ ଥିଲେ। ଯେତେବେଳେ ସେ ଭାଷଣ ଦଉଥିଲେ, ଏଇସବୁ ଭାଷଣରେ ଯେତେବେଳେ ଭାରତବର୍ଷର ପ୍ରସଙ୍ଗକୁ ବର୍ଣ୍ଣନା କରୁଥିଲେ, ତ୍ୱଂ ହି ଦୁର୍ଗା ଦଶ ପ୍ରରଣ ଧାରିଣୀ କମଳା କମଳା ଦଳ ବିହାରିଣୀ ବାଣୀ ବିଦ୍ୟା ଦାୟିନୀ ଇତ୍ୟାଦି ଇତ୍ୟାଦି ବଙ୍କିମ ଚନ୍ଦ୍ରଙ୍କର ଶବ୍ଦ ଉଚ୍ଚାରଣ କରିକିରି, ଏବଂ ତା ସାଙ୍ଗରେ ଶ୍ରୀ ଅରବିନ୍ଦଙ୍କର ଜଗଦ୍ଧାତ୍ରୀ, ଜଗନ୍ମାତା, ଚିନ୍ମୟୀ, ମହାମାୟା, ମହାକାଳୀ ଏଇଭଳି ଶବ୍ଦ ଉଚ୍ଚାରଣ କରିକି ସେ ଯେତେବେଳେ ଏକଦମ ଭାବ ବିହ୍ୱଳ ହେଇଯାଉଥିଲେ, ସେତେବେଳେ ତାଙ୍କର ଶବ୍ଦରେ ଭାବରେ ବର୍ଣ୍ଣିତ ଭାରତ ମାତାର ଏକ ନୈସର୍ଗିକ ଚିତ୍ରର ଆଭାମଣ୍ଡଳ ସତେ ଯେମିତି ତାଙ୍କର ମୂର୍ତ୍ତିର ଚାରିପଟରେ ଘୁରି ବୁଲୁଛି, ଶ୍ରୋତାଙ୍କୁ ସେଭଳିଆ ଅନୁଭବ ହୁଏ।
ଏ ଶବ୍ଦ ପଛରେ ଯଦି ଭାବ ନଥିବ, ତାହେଲେ ଶାବ୍ଦିକ କସରତର କିଛି ମୂଲ୍ୟ ନଥାଏ। ସେ ଶବ୍ଦ ପଛରେ ଯଦି ସେବା, ସମର୍ପଣ, ତ୍ୟାଗ ନଥିବ, ତାହେଲେ ସେ ଶବ୍ଦ ଜୀବନ୍ତ ହୁଏ ନାହିଁ। ସେ ଶବ୍ଦ ଭିତରେ ପ୍ରାଣୋଚ୍ଛଳତା ରହେ ନାହିଁ। ତେଣୁ ତାଙ୍କର ପ୍ରତିଟି ଶବ୍ଦ ଭିତରେ ପ୍ରାଣୋଚ୍ଛଳତା ରହିବାର ମୁଖ୍ୟ କାରଣ ହେଲା ତାଙ୍କର ମାଟି ପ୍ରତି, ଜାତି ପ୍ରତି, ଧର୍ମ, ସଂସ୍କୃତି, ଇତିହାସ, ପରମ୍ପରା ପ୍ରତି ଅନନ୍ୟ ପ୍ରେମ, ଅତୁଳ ନିଷ୍ଠା, ତୀବ୍ର ସମର୍ପଣ ଭାବନା, ଜୀବନ ବ୍ୟାପୀ 80 ବର୍ଷ ବୟସର ଅନନ୍ତ ସାଧନା, ଇଏ ସବୁ ତାଙ୍କର ଶବ୍ଦକୁ ପ୍ରାଣୋଚ୍ଛଳମୟ କରି ଗଢ଼ି ତୋଳେ। ଜାଗ ଜଗତ ଜନନୀ ଭାରତ ହିନ୍ଦୁ ହୃଦୟ ମନ୍ଦିରେ, କମ୍ପି ଉଠୁଏ ହିମଗିରି ତନୁ ଉଠୁ ତରଙ୍ଗ ସିନ୍ଧୁରେ। ଏ ଶବ୍ଦ ବ୍ୟଞ୍ଜନା ତାଙ୍କର, ଏ ଶବ୍ଦ ବ୍ୟଞ୍ଜନା ତାଙ୍କର। ଦେଶାତ୍ମବୋଧର ଭାବନା ଆମ ଦେଶରେ କିଛି ନୂଆ ନୁହେଁ କି ଆମ ଓଡ଼ିଶାରେ କିଛି ନୂଆ ନୁହେଁ। ଦେଶାତ୍ମବୋଧର ଭାବନା ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ କାଳରେ ଏବଂ ଉତ୍ତର ସ୍ୱାଧୀନତା ସଂଗ୍ରାମ କାଳରେ ଯେତେବେଳେ ସତ୍ୟବାଦୀ ଯୁଗରେ ଗୋପବନ୍ଧୁ, କୃପାସିନ୍ଧୁ, ଆଚାର୍ଯ୍ୟ ହରିହର ଇତ୍ୟାଦି କବିମାନେ ଥିଲେ, ସେମାନେ କବିତା ଚାଳନା କରୁଥିଲେ। ଗୋଦାବରୀଶ ମିଶ୍ର କବିତା ଲେଖୁଥିଲେ ଏବଂ ପରବର୍ତ୍ତୀ କାଳରେ ଯେତେବେଳେ କୁନ୍ତଳା କୁମାରୀ ସାବତ ଲେଖିଲେ, ଗଙ୍ଗାଧର ମେହେର ଲେଖିଥିଲେ, ଆଗରୁ ରାଧାନାଥ ରାୟ ଲେଖିଥିଲେ, ସେମାନଙ୍କର କାବ୍ୟ କବିତା ସାହିତ୍ୟ ଭିତରେ ଦେଶାତ୍ମବୋଧର ଅନୁରାଗ ଭାବପ୍ରୀତି ସଂଗୁପିତ ହେଇଥିଲା। ରାଧାନାଥ ରାୟ ଲେଖିଥିଲେ, ଏ ଭାରତ ଭୂମି ଆମ୍ଭର ଜନନୀ, ପୁଣ୍ୟଭୂମି ନାହିଁ ସରି ଏହାର, ଅମୂଲ୍ୟ ଦୁର୍ଲଭ ରତନର ଖଣି, ସବୁ ଦେଶ ମଧ୍ୟେ ଏ ଦେଶ ସାର। ଦେଶାତ୍ମବୋଧ କବିତା। ଗଙ୍ଗାଧର ମେହେର, ଉତ୍କଳବାସୀ ଉତ୍କଳଭାସୀ ଯିଏ ଯହିଁଠାରେ ଥାଅ, ନବ ପ୍ରଭାତରେ ନବୀନ ରାଗରେ ନବୀନ ସଙ୍ଗୀତ ଗାଅ। ନବୀନ ସଙ୍ଗୀତ ମାନେ ନୂଆ ସଙ୍ଗୀତ, ସେ ଯୋଉ ହବିଶାଳୀ ମାନେ ଗାଉଥିଲେ ପୁରୀର ସେ ସଙ୍ଗୀତ ନୁହଁ। ତେଣୁ ନୂତନ ସଙ୍ଗୀତ ଗାଅ, ଇଏ ଦେଶାତ୍ମବୋଧର ଭାବନା। ଏବଂ ଅନେକ ପ୍ରକାର ଛନ୍ଦ ବାବୁ ମୋର କୋମଳ ବସନ, ଅଙ୍ଗକୁ ଯହିଁରେ ନ ହେବେ ପୋଡ଼ା, ଦେଲେ ଦେବ ଦିଅ ଏମନ୍ତ ବସନ, ଯାହା ଘେରି ମୋର ନଥିବ କ୍ରୀଡ଼ା, ଅଙ୍ଗ ଚାହିଁ ଦିଅ ଯୋଗ୍ୟ ପରିଚ୍ଛଦ, ପରିଚ୍ଛଦ ଲାଗି ନ କାଟ ଦେହ, କଟା ହେଲେ ଦେହ ଜୀବନ ବିପଦ, ନକର ମାତାକୁ ସେପରି ସ୍ନେହ। ସ୍ୱଦେଶୀ ଭାବନା ଭରପୁର କବିତା ଗଙ୍ଗାଧରଙ୍କର। ଭାରତ ମୋ ମା, ଭାରତ ମୋ ମା, ଜାଣିଛି ଏହା ମୁଁ ଅନ୍ତରେ, ଜନ୍ମଭୂମି ଗୋ ସଦା ପ୍ରିୟ ମମ, ନମେ ତବ ପଦ ପ୍ରାନ୍ତରେ, କୁନ୍ତଳା କୁମାରୀ ସାବତଙ୍କର କବିତା। ଅନେକ ଅନେକ କବିତା ସବୁ ଅନେକ ଅନେକ ସେ ସମୟରେ ଲେଖାଯାଇଥିଲା। ଗୋପବନ୍ଧୁ ମଧ୍ୟ ଲେଖିଥିଲେ, ଦେଶବାସୀଙ୍କର ହେଲେ ଆତ୍ମଶୁଦ୍ଧି, ସତ୍ୟ ଅନୁରାଗ ଧର୍ମେ ଦିବ୍ୟ ବୁଦ୍ଧି, ମେଣ୍ଟିବ ଦୁର୍ଦିନ ଦୁଃଖ ଯିବ କ୍ଷୟ, ଆସିବ ସୁଦିନ ହେବ ସୁଖୋଦୟ, ଭାରତ ସରସେ ଉତ୍କଳ କମଳ ତାପଥେ କେଶର ପୁଣ୍ୟ ନୀଳାଚଳ। ଏ ସବୁ ଦେଶଭକ୍ତିମୂଳକ କବିତା ସେତେବେଳେ ସାହିତ୍ୟରେ ଆସୁଥିଲା। କିନ୍ତୁ ସ୍ୱାଧୀନତା ପରେ ପରେ ଶ୍ମଶାନ ବୈରାଗ୍ୟ ଭଳିଆ ସାହିତ୍ୟରୁ ଦେଶାତ୍ମବୋଧର ଭାବନା ଅନ୍ତର୍ହିତ ହେଇଗଲା। ସେଇଥିପାଇଁ ହରିହରଦା ଲେଖିଲେ, ଏକ ଦେଶ ଏକ ଜାତି ଏକ ସଂସ୍କୃତି, ସ୍ୱତନ୍ତ୍ରତା ଚାହେଁ ସଦା ନିତ୍ୟ ଜାଗୃତି। ନିତ୍ୟ ଜାଗୃତି ଦରକାର। ପହଲଗାଁରେ ମା ମାନଙ୍କର ମଥାରୁ ସିନ୍ଦୁର ପୋଛା ହେଇଗଲା ବୋଲିକିରି ଆମେ ସମସ୍ତେ ପ୍ରତିକ୍ରିୟାଶୀଳ ହୋଇ ଉଠିଲେ ଠିକ, କିନ୍ତୁ ପ୍ରତିଟି ଦିନ ମୋ ମାର ମଥାରୁ ଲୋପ ପାଉଥିବା ସିନ୍ଦୁରର ପ୍ରତିକାର କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଏ ଦେଶର କଟିବଦ୍ଧ ହେଇକିରି ସଦା ଜାଗ୍ରତ ଯଦି ରହନ୍ତା, ତାହେଲେ ଏଭଳି ଦୁର୍ଦିନ କେବେ ହେଲେ ଆସନ୍ତା ନାହିଁ। ତେଣୁ ସେଥିପାଇଁ ନିତ୍ୟ ଜାଗୃତି ଆବଶ୍ୟକ, ସଦା ଜାଗୃତି। ଥରେ ଅଧେ ଉଠି ପଡ଼ିଲେ, କଣ ଟିକେ କରିଦେଲେ, ସେଠୁ ପୁଣି ଶୋଇପଡ଼ିଲେ, ଇଏ ଜାତି ପାଇଁ ଶୁଭ ଲକ୍ଷଣ ନୁହଁ। ନିତ୍ୟ ଜାଗୃତି। ତେଣୁ ସେଥିପାଇଁ ତାଙ୍କର କବିତାର ସବୁବେଳେ ସୂର୍ଯ୍ୟ ନାଦେ କମ୍ପେ ଧରା ସୂର୍ଯ୍ୟ ସେନାଦି ସାଜରେ। ହେ ଉତ୍ତର ପୁରୁଷ, ହେ ଭବିଷ୍ୟତ ବଂଶଧର, ତୁମେ ସମସ୍ତେ ସୂର୍ଯ୍ୟ ସେନା। ତୁମେ ଆଗରେ ଦେଖ, ତୁମେ ଭାରତ ମାତାକୁ ସନ୍ଦର୍ଶନ କରାଇ ମାଟି ପ୍ରତି କର୍ତ୍ତବ୍ୟ ବୋଧର ଭାବନାରେ ନିତ୍ୟ ଅନୁରଣିତ ହୁଅ। ଦେଖ ହିମାଳୟ ପର୍ବତ କେମିତି ଛିଡ଼ା ହେଇଛି, ଦେଖ ଇଏ ଯେତେ ନଦୀ ସବୁ ଜଳ ବହନ କରିକି ଯାଉଛନ୍ତି, ସେମାନେ ତୁମରି ପାଇଁ ଦଉଛନ୍ତି ଜଳ। ଦେଖ ଇଏ ପର୍ବତମାଳା, ବିନ୍ଧ୍ୟ ପର୍ବତମାଳା, ଅଚଳ ହିମାଚଳ ସବୁ କେମିତି ସଦର୍ପରେ ଛିଡ଼ା ହେଇଛନ୍ତି। ଏ ଶ୍ୟାମଳ ସବୁଜ ବନାନୀ, ମାର ସବୁଜ ଶାଢୀ ଏବଂ ସମୁଦ୍ର ତାର ପାଦ ଧୌତ କରୁଛି। ଦେଖ ସେ ସ୍ୱରୂପ। ଇଏ ଏକ ମାନଚିତ୍ର ମାତ୍ର ନୁହେଁ, ଏକ ଜୀବନ୍ତ ସ୍ୱରୂପ ରାଷ୍ଟ୍ରର ଭାରତ ମାତା। ତାର ମର୍ମକୁ ଅନୁଭବ କର, ତା ପ୍ରତି କର୍ତ୍ତବ୍ୟବୋଧର ଭାବନାରେ ଅନୁରଣିତ ହୁଅ। ଏବଂ କହୁଛନ୍ତି, ହିମାଳୟ ସମ ଆମେ ମହିୟାନ, ଧୂର୍ଜଟି ଆମେ ମହାବଳୀୟାନ, ଏ ଜାତି ଐରି ମସ୍ତକ ମୋଡ଼ି, ଦୁର୍ବାର ବେଗେ ଯିବୁ ଆଗେ ବଢି, ଜାଳିବୁ ମଶାଲ କ୍ରାନ୍ତି ଉଜ୍ଜଳ ଅନ୍ଧକାରର ବକ୍ଷ ହୋଇ, ମୃତ୍ୟୁ ଯଦି ଡଙ୍କା ବାଇ ଆସୁଛି ଆସୁ ଚିନ୍ତା ନାହିଁ, ଉନ୍ନତ କୋଟି ହିନ୍ଦୁ ମସ୍ତକ ନଇଁ ନାହିଁ କେବେ ନଇବ ନାହିଁ। ଇଏ ହଉଛି ହରିହର ତାଙ୍କର କବିତା। ଇଏ କବିତା ଭିତରେ ସେ ଯୁବ ସମାଜ ଭିତରେ ଅନନ୍ତ ପ୍ରେରଣା ଭରୁଥିଲେ ଏବଂ ତାଙ୍କର ପ୍ରେରଣାରେ ଆଜି ଶହ ଶହ ହଜାର ହଜାର ଯୁବକ ଓଡ଼ିଶାରେ ଜାତୀୟତାବାଦର ମଶାଲ ତେଜିକିରି ଆଗେଇ ଚାଲିଛନ୍ତି ଏବଂ ଜାତୀୟତାବୋଧର ଭାବ ପ୍ରଚାର ପ୍ରସାରିତ ହେଉଛି। ଜଣେ ବିଶିଷ୍ଟ ଲେଖକ, ଔପନ୍ୟାସିକ ବିଭୂତି ପଟ୍ଟନାୟକ ସୋସିଆଲିଷ୍ଟ ବିଚାର ଲୋକ ଥିଲେ। ଆମକୁ ଅନେକ ସମୟରେ ଆମ ବିରୋଧରେ ଅନେକ ଲେଖା ଲେଖିଛନ୍ତି। ଗୋଟିଏ ସଭାରେ ଥରେ ସିଏ ମୁଖ୍ୟ ଅତିଥି, ମୁଁ ମୁଖ୍ୟ ବକ୍ତା ଥିଲି। କୌଣସି ଘଟଣାକ୍ରମେ ସେ ଧୀରେ ଧୀରେ ଯାହା ଭଲ ପାଇଗଲେ ଏବଂ ତାପରେ କହିଲେ ଯେ ଦେଖନ୍ତୁ, ଆମେ ସବୁ ଯୋଉ ସମୟର ସାହିତ୍ୟ ସ୍ରଷ୍ଟା, ସେ ସମୟରେ ସେତେବେଳର ସାମାଜିକ ପରିସ୍ଥିତି ଆମକୁ ଯୋଉ ଉଦ୍ବେଳିତ କରୁଥିଲା, ଜମିଦାର ମାନଙ୍କର ସବୁ ଅତ୍ୟାଚାର ବା ଅନ୍ୟାନ୍ୟ ଲୋକମାନଙ୍କର ଦାରିଦ୍ର୍ୟ ଦୁଃଖ, ଆମ ସାହିତ୍ୟରେ ସେଇ ସବୁ ଜିନିଷ ଆସୁଥିଲା। ଏବେ କିନ୍ତୁ ନବଜାଗରଣ ପର୍ବ ଭିତରେ ଆପଣମାନେ ସଂଶ୍ଳିଷ୍ଟ ହେଇଥିବାରୁ ଆପଣମାନଙ୍କ ସୃଷ୍ଟି ଭିତରେ ଜାତୀୟତାବାଦର, ଜାତୀୟତାବୋଧର ଭାବନା ଏକ ସହଜ ସ୍ୱାଭାବିକ ଗତିରେ ଆସୁଛି ଏବଂ ଇଏ ଆଗକୁ ଆହୁରି ଆସିବ। ତେଣୁ ଇଏ ସବୁ ହେଉଛି ସମୟର ପରିବର୍ତ୍ତନ। ହରିହରଦା ଜଣେ ଏଭଳି ସାହିତ୍ୟ ସ୍ରଷ୍ଟା ଥିଲେ, ସେ ବକ୍ତା ତ ଥିଲେ ଏବଂ ଚମତ୍କାର ସାହିତ୍ୟ ସ୍ରଷ୍ଟା। ଯେତେ ସାହିତ୍ୟ ସେ ଉତ୍କଳ ଭାରତୀକୁ ଦେଇ ଯାଇଛନ୍ତି କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି। ଅନେକ ସାହିତ୍ୟ ଦେଇଯାଇଛନ୍ତି, ଅନେକ ଅନୁବାଦ ତ ସେ କରିଛନ୍ତି, ଅନେକ ସଂଗଠନ ପାଇଁ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଅନେକ ପୁସ୍ତକର ଅନୁବାଦ କରିଛନ୍ତି। ଚିନ୍ତା ଚୟନ ତାଙ୍କର ଏକ ଅମର କୃତି, ଯାହାକୁ ସେ ଅନୁବାଦ କରିଛନ୍ତି ବଞ୍ଚ ଅଫ ଥଟ୍ସରୁ। ଏବଂ ଅନେକ ସେ ସବୁ ସାଙ୍ଗଠନିକ ବିଚାରବୋଧକ ସବୁ ପୁସ୍ତକ ବାଦ ବି ସର୍ବସାଧାରଣଙ୍କ ମନକୁ ଛୁଇଁଲା ଭଳିଆ ଏବଂ ସଂଗଠନର ବିଚାରର ବଳୟକୁ ଭାଙ୍ଗିକିରି ତାର ବାହାରକୁ ଯାଇ ସର୍ବସାଧାରଣ ଲୋକମାନଙ୍କର ଶିକ୍ଷାକଳ୍ପେ ମଧ୍ୟ ଅଜସ୍ର ସାହିତ୍ୟ ସେ ସୃଷ୍ଟି କରିଯାଇଛନ୍ତି, ଯାହା ଉତ୍କଳ ଭାରତୀକୁ ଭେଟି ଦେଇଛନ୍ତି। ଛତ୍ରପତି ଗଳ୍ପମାଳା ତାଙ୍କର ଏକ ଅନବଦ୍ୟ ସୃଷ୍ଟି। ଫତୁରାନନ୍ଦ ମତେ କହିଲେ, ଯେତେବେଳେ ରାଷ୍ଟ୍ରଦୀପ ମୋ ପାଖକୁ ଆସେ, ମୁଁ ସେତେବେଳେ ହରିହର ନନ୍ଦଙ୍କର ଶିବାଜୀ ଗଳ୍ପମାଳାଟାକୁ ଆଗେ ପଢେ, ତାପରେ ଯାଇକିରି ଅନ୍ୟ ବିଷୟ ପଢେ। ଭର୍ତ୍ତୃହରି ମହତାବ କହିଲେ ଯେ ଶିବାଜୀଙ୍କ ବିଷୟରେ ଆପଣମାନେ ଯୋଉ କାଢୁଛନ୍ତି ବଡ ପ୍ରଭାବିତ ହଉଛି, ମୁଁ ତାକୁ ନିୟମିତ ପଢୁଛି। ଶିବାଜୀ ଗଳ୍ପମାଳା ଯେ ପୁସ୍ତକ ଦୁଇ ଭାଗରେ ପ୍ରକାଶିତ ହେଲା ଏବଂ ଏକଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେବେ, ସେ ବହି 5000 ଲେଖା ଛପା ହେଲା ପ୍ରତିଭାଗ ଏବଂ ସେ ହାତକୁ ହାତ ବିକ୍ରି ହେଇଗଲା, ଖଣ୍ଡେ ବି ବହି ମିଳୁନାହିଁ ଆଜି। ଇଏ ଥିଲେ ହରିହର ନନ୍ଦ। ପ୍ରଶ୍ନ ଆସେ ନା ବେଳେ ବେଳେ, କିଏ ସେ ହରିହର ନନ୍ଦ? ଇଏ ହଉଛନ୍ତି ସେ ହରିହର ନନ୍ଦ। ଖାଲି ସେତିକି ନୁହେଁ, ଡକ୍ଟର ବିଜୟାନନ୍ଦ ସିଂ ଏଠି ଅଛନ୍ତି କି ନାହିଁ ମୁଁ ଜାଣିନି। ତ ସେ ଡକ୍ଟର ବିଜୟାନନ୍ଦ ସିଂ ଗୋଟେ ଭ୍ରମଣ କାହାଣୀ ସଂକଳନ କରିଥିଲେ, ତ ସେ ଖଣ୍ଡେ ବହି ମତେ ଦେଇଥିଲେ। ସେଥିରେ ଫକୀର ମୋହନଙ୍କ ଠାରୁ ଆରମ୍ଭ କରିକି ମନୋଜ ଦାସ ପର୍ଯ୍ୟନ୍ତ ସମସ୍ତଙ୍କର ଭ୍ରମଣ କାହାଣୀରୁ ଗୋଟିଏ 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 ଦିଆହେଇଛି, ରାଧାନାଥ ରାୟଙ୍କର ଇତ୍ୟାଦି। ବହି ଖଣ୍ଡିକ ଘରକୁ ନେଲି, ଘରେ ଥୋଇଦେଲି। ଘରେ ଆମର ସବୁ ପଢନ୍ତି ବେଳେ ବେଳେ ସବୁ ବିଭିନ୍ନ ଯୋଉଠି ଯାହା ବହି ନିଏ, ଏବଂ ପଢି ସାରିଲା ପରେ 3-4 ଦିନ ପରେ କହିଲେ ତୁମ ବହିଟା ନିଅ। ମୁଁ କହିଲି କାହିଁ, କଣ ହେଲା, ଭଲ ଲାଗିଲାନି କି? ନା ହେଇଛି ଯେ ହେଲେ ହରିହର ତାଙ୍କ ଭ୍ରମଣ କାହାଣୀ ତଳେ ସବୁ। ମୁଁ ଚକିତ ହେଇଗଲି। ଜଣେ ସାଧାରଣ ପାଠିକା ସିଏ ଭ୍ରମଣ କାହାଣୀକି ତାକୁ ପଢିକିରି, ହରିହର ତାଙ୍କର ଭ୍ରମଣ କାହାଣୀକି ପଢିକିରି ସିଏ ମନ ଭିତରେ ତୁଳନା କରୁଛି, ଆରେ ଇଏ ଭ୍ରମଣ କାହାଣୀ, ହରିହର ଦା ଯୋଉ ଭ୍ରମଣ କାହାଣୀ ଲେଖିଛନ୍ତି ତା ଭିତରେ ତ ଚୈତନ୍ୟ ସତ୍ତା ଅଛି, ସେ ତ ଜୀବନ୍ତ କାହାଣୀ। ନିଜର ଅନୁଭୂତିକୁ ଗୋଟେଇ ସାଉଣ୍ଟିକିରି ଏବଂ ପ୍ରତ୍ୟେକ ସ୍ଥାନର ଐତିହାସିକ, ଭୌଗୋଳିକ, ପୌରାଣିକ ପୃଷ୍ଠଭୂମି ସହିତ ସହଜ ସରଳ ଭାବନାରେ ସେ ପାଠକକୁ ଏମିତି ଭାବରେ ବୋହି ନିଅନ୍ତି ଯେ ପାଠକ ତାଙ୍କର ବାକ୍ୟ ପଛେ ପଛେ ଚାଲୁଥାଏ, ସେ ଆଗେ ଆଗେ ଚାଲୁଥାନ୍ତି। ଯୋଉଠି ସରିଯାଏ ପାଠ ସେଇଠି ରହିଯାଏ ପାଠକ। ଇଏ ତାଙ୍କର ଭ୍ରମଣ କାହାଣୀର ବୈଶିଷ୍ଟ୍ୟ। ଶ୍ରୀ ହରିହର ନନ୍ଦଙ୍କ ଭ୍ରମଣ କାହାଣୀ ତାଙ୍କର ଏକ ଅନବଦ୍ୟ ସୃଷ୍ଟି। ସନ୍ଥ କାହାଣୀରେ ସନ୍ଥ ବାଣୀରେ କାହାଣୀ ଏକ ଚମତ୍କାର ପୁସ୍ତକ। ସେ ସଂଗ୍ରାହକ, ସଂକଳକ।
ସେ କେବଳ ତାକୁ ଯୋଗାଡ଼ କରିଛନ୍ତି, କିନ୍ତୁ ଏମିତି ବାଗରେ ଖଞ୍ଜିଛନ୍ତି ସନ୍ଥ ମୁରାରୀ ବାପୁ, ରାମକୃଷ୍ଣ ପରମହଂସ, ଡୋଙ୍ଗରେଜୀ ମହାରାଜ ଇତ୍ୟାଦିଙ୍କର ଏବଂ ରାମଦାସଜୀ, ସ୍ୱାମୀ ରାମଦାସ ମହାରାଜ ପ୍ରମୁଖ ଆଉ ଶ୍ରୀ ଗୁରୁଜୀ, ଏଇ 5 ଜଣ ମହାପୁରୁଷଙ୍କର ପ୍ରବଚନରୁ, ଭାଷଣରୁ କାହାଣୀ ଗୁଡ଼ିକ ସଂଗ୍ରହ କରି ସଂକଳିତ କରିକିରି ତାକୁ ସେ ଖଞ୍ଜି ଦେଇଛନ୍ତି ତା ଭିତରେ। ଏବଂ ସେ କାହାଣୀ ଗୁଡ଼ିକ ପଢ଼ିଲେ ପ୍ରେରଣା ମିଳିବ। ଯେଉଁମାନେ ଭାଷଣ ଦିଅନ୍ତି, ସଭା ସମିତିକି ଯାଆନ୍ତି, ଯେଉଁମାନେ ବିଭିନ୍ନ କାର୍ଯ୍ୟକ୍ରମକୁ ଯାଆନ୍ତି, ସେମାନେ ସେ ବହିଟିକି ସଂଗ୍ରହ କରିବା ଉଚିତ। କାହିଁକିନା ସେଥିରେ ପଢ଼ିଲେ ତାଙ୍କର ବିଷୟବସ୍ତୁକୁ ଯୋଉଠି ଆବଶ୍ୟକୀୟ ଦୃଷ୍ଟାନ୍ତ ସେ ଖଞ୍ଜି ପାରିବେ। ସେଗୁଡ଼ିକ ସବୁ ପ୍ରେରଣାସ୍ପଦ ଘଟଣା ଏବଂ ସେଗୁଡ଼ିକ ସବୁ ଅନୁଭବ ସିଦ୍ଧ ଜ୍ଞାନ। ସେ ସନ୍ଥ ପ୍ରବଚନରେ କାହାଣୀ ବୋଲିକିରି, ସନ୍ଥ ସାହିତ୍ୟରେ କାହାଣୀ ବୋଲିକିରି ସେ ସଂକଳନ କରିଛନ୍ତି। ଏବଂ ନର୍ମଦା ପରିକ୍ରମା ତାଙ୍କର ଜୀବନର ହେଉଛି ଶେଷ କୃତି। 1000 ପୃଷ୍ଠା ସମ୍ବଳିତ ସେ ବହି ଯନ୍ତ୍ରସ୍ଥ ଅଛି। ଭାଗବତ ଏଠି ଆସିଛନ୍ତି କି ନାହିଁ ଜାଣିନି, ତ ହଁ ବସିଛନ୍ତି ସେଇଠି। ତାଙ୍କର ସବୁ ବହି ଯଦି ଆଣିଥିବେ ସେଠି ଡିସପ୍ଲେ ହଉଥିବ, ସମସ୍ତେ ଯାଇକି ଦେଖିପାରିବେ। ଆସିଛି ବହି? ଆସିନି, ଆସିନି। ଆଚ୍ଛା, ତ ସେ ସନ୍ଥ ନର୍ମଦା କାହାଣୀ, ନର୍ମଦା କାହାଣୀ 1000 ପୃଷ୍ଠାର ଭ୍ରମଣ କାହାଣୀ କିଏ ଲେଖିଛି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ?
2000 ପୃଷ୍ଠା, 2000 ପୃଷ୍ଠାର, ହଜାର ନୁହେଁ।
ନର୍ମଦା ପରିକ୍ରମା ସିଏ ଯେତେବେଳେ ଆତ୍ମପ୍ରକାଶ କରିବ, ମୋର ଦୃଢ଼ ବିଶ୍ୱାସ ସିଏ ଗୋଟିଏ ଆଲୋଡ଼ନ ସୃଷ୍ଟି କରିବ, ନିଶ୍ଚିତ ଆଲୋଡ଼ନ ସୃଷ୍ଟି କରିବ। କହୁଛନ୍ତି ବହି କୁଆଡ଼େ ଆଉ ପଢୁନାହାନ୍ତି ଲୋକ, ଠିକ କଥା, ସତ କଥା। କିନ୍ତୁ ବହି ଭିତରେ ଯଦି ଆକର୍ଷଣ ଥିବ, ତାହେଲେ ଯେତେ କଠିନ ପ୍ରସ୍ତର ହୃଦୟର ଲୋକ ହେଇଥିଲେ ମଧ୍ୟ ସେ ବହି ତାକୁ ଖେଞ୍ଚିକିରି ଟାଣି ଆଣିବ, ସେ ପାଠକକୁ ଘୋଷାରି ଆଣିବ। ତେଣୁ ସେଇଭଳିଆ ସମୃଦ୍ଧ ସାହିତ୍ୟ ଦରକାର। ନହେଲେ ପି ପରିଜା କହିଲା ଭଳିଆ ଇଆଡୁ ସିଆଡୁ ସେଗୁଡ଼ା କଣ ଲେଖୁଛ, ସେ ଲେଖା ଜମା ମନକୁ ପାଉନାହିଁ। ଜଣେ ବିଶିଷ୍ଟ କବି ଥିଲେ ଡାକ୍ତର ପି ପରିଜା, ବହୁତ କବିତା ଲେଖିଥିଲେ। ତେଣୁ ଅନେକ ସମୟରେ ସେ ଏଇଭଳି ସବୁ ବିଭିନ୍ନ ଯୁବ ସମାଜକୁ ଉଦ୍ବୁଦ୍ଧ କଲା ଭଳିଆ ଏଇଭଳିଆ ସାହିତ୍ୟ ସେ ଦେଇଛନ୍ତି, ସାମ୍ବାଦିକତା କରିଛନ୍ତି, ପ୍ରଖର ବକ୍ତା ଥିଲେ। ସେ ସମ୍ବାଦ ସବୁ ବଡ଼ ମଜାଦାର ଢଙ୍ଗରେ ଖଞ୍ଜିକି ରଖୁଥିଲେ ଆଉ ଭାରି ବିନୋଦୀ ସ୍ୱଭାବର ଲୋକ ଥିଲେ। ଥଟ୍ଟା ମଜା ପରିହାସ ତାଙ୍କୁ ଭଲ ଲାଗେ ଏବଂ ଥଟ୍ଟା ମଜା ପରିହାସ ବି କରନ୍ତି ସିଏ, ଆଉ ବଡ଼ ମର୍ଯ୍ୟାଦାବନ୍ତ ଭାବରେ କରନ୍ତି। ଆରେ ବାବୁ ଦେଖ ମ, ସେତେବେଳର କଥା ଇଏ ପଞ୍ଜାବ ହରିୟାଣା ଅଲଗା ହେଇଗଲା, ଚଣ୍ଡିଗଡ଼ଟା ରାଜଧାନୀ ହବ, କାହାର ହବ? ସରକାର ପଞ୍ଜାବ କହୁଛି ମୁଁ ନେବି, ହରିୟାଣା କହୁଛି ମୁଁ ନେବି। ତ ଆମର ବୁଦ୍ଧିମାନ କେନ୍ଦ୍ର ସରକାର କହୁଛନ୍ତି ଗୋଟାଏ କାମ କର, ଫାଳେ ତମର ଫାଳେ ତାଙ୍କର। ଇଏ କେମିତିକା କଥା ବାବୁ ଜାଣିଛ? ଆମେ କହିଲୁ କେମିତିକା କଥା? କହିଲେ ଗୋଟେ ପାଗଳ ଯାଉଥିଲା, ସେ ଗୋଟେ ଲଙ୍ଗୋଟ ପିନ୍ଧିଥିଲା, ଆଉ ଗୋଟେ ପାଗଳ ତାକୁ ଦେଖାଗଲା ସେ କିଛି ପିନ୍ଧି ନଥିଲା। ସେ ତାକୁ ଟଣା ଅଟରା କଲା, କହିଲା ମୋ ଲଙ୍ଗୋଟ ମତେ ଦେ। ସେ ଆଉ ମୁଁ ପିନ୍ଧିଛି ମୂଳରୁ ତତେ କାହିଁ ଦେବି? ସିଏ ସେଠୁ ପାଗଳ କହିଲା ମୋ ଲଙ୍ଗୋଟ ତୁ ନେଇଯାଇଛୁ, ମୂଳରୁ କଣ ପିନ୍ଧିଛୁ? ଏମିତି ଟଣା ଅଟରା ଚାଲିଲା ଭିତରେ ଗୋଟେ ବୁଦ୍ଧିଆ ଲୋକ ଯାଉଥିଲା ସେ ବାଟ, କହିଲା ଏ କାହିଁ ଝଗଡ଼ା କରୁଛ, ଦିଟା ପାଗଳ। ତ ସେ ସେଠୁ କହିଲେ ମୋ ଲଙ୍ଗୋଟ ଦେଖୁନା ନେଇଯାଇଛି, ପିନ୍ଧୁଛି ମତେ ଦଉନି। ସେ କହୁଛି ମୋ ଲଙ୍ଗୋଟ, ସେ କହୁଛି ତାର ବୋଲିକିରି। କହିଲା ଏଇ ଗୋଟା କଥା, ଏଥିପାଇଁ କଜିଆ କରୁଛ, ଶୁଣ ତାକୁ ଆଣ କାଟିଦବା, ଦିଖଣ୍ଡ କରିଦବା, ଗୋଟେ ତୁ ଆଗରେ ନଟକେଇ ଦବୁ, ଗୋଟେ ସେ ପଛରେ ନଟକେଇ ଦବ। କହିଲେ ଇଏ ଚଣ୍ଡିଗଡ଼କୁ ଦୁଇ ଭାଗ ଦୁଇ କରିବା, ଏଇ ହଉଛି ସରକାରଙ୍କର କାମ, ଏମିତି ହୁଏ ନାହିଁ। ଏବେ କିନ୍ତୁ ଆମର ସରକାର ଏବେ ତେଲେଙ୍ଗାନାକୁ ଦେଇଦେଲେ ହାଇଦ୍ରାବାଦ ପୁରା, ଆନ୍ଧ୍ରକୁ କହିଲେ ତୁମେ ନୂଆ ରାଜଧାନୀ କର। ଏଠି କିଛି ବୁଦ୍ଧି କଟାଗଲା। ଆଉ ସେ ତ ପାଗଳ ସରକାର, ପାଗଳକୁ ସେ ବୁଝେଇଲା ଭଳିଆ ସେ ମୂର୍ଖ କହିଲେ ଯେ ତୋର ଅଧେ ତମର ଅଧେ, ଚାଲିଛି ଆଜି ପର୍ଯ୍ୟନ୍ତ ସେମିତି ସେଇ ଟଣା ଓଟରା ଚାଲିଛି। ତ ଏମିତି ଅନେକ ଅନେକ ସମ୍ବାଦକୁ ବଡ଼ ମଜାଳିଆ ଢଙ୍ଗରେ ସେ କହିଦଉଥିଲେ, ଆଉ ଅନେକ ଅନେକ କଠିନ ତତ୍ତ୍ୱକୁ ସହଜ ଭାବରେ ବୁଝେଇ ଦଉଥିଲେ। ଯେତେବେଳେ ବାବୁ ଜାଣିଛ, ଏଇ ଯୋଉ ସମାଜରେ ଆମେ ସବୁ ଜନ୍ମ ନେଇଛେ ନା, ଆମେ ସମସ୍ତେ ସମାଜ ପାଖରେ ଋଣୀ। ଆଉ ଇଏ ସମାଜରେ ଯେତେ ସବୁ ଋଣ ଅଛି ତାକୁ ଯୋଉ ଲୋକମାନେ ସୁଝି ଦେଇକିରି ସମାଜକୁ ତାଙ୍କ ପାଖରେ ଋଣୀ କରିଦିଅନ୍ତି, ସିଏ ହଉଛନ୍ତି ଅବତାରୀ ପୁରୁଷ। ଆଉ ଯୋଉମାନେ ସମାଜର ଋଣକୁ ତାଙ୍କ ଜୀବନ କାଳ ଭିତରେ ସୁଝିଦେଲେ ସବୁ ଯାକ, ଆଉ କିଛି ଋଣ ବାକି ରହିଲାନି, ସେମାନେ ହେଲେ ମହାପୁରୁଷ।
ଯେଉଁମାନେ ନିଜ ଜୀବନ କାଳ ଭିତରେ ସମାଜର ଋଣ ଚେଷ୍ଟା କରିଛନ୍ତି ଶୁଝିବା ପାଇଁ, କିନ୍ତୁ ତାଙ୍କ ଜୀବନଟା ଅଣ୍ଟିଲା ନେଇ ସେ ଚାଲିଗଲେ, ଚେଷ୍ଟା କରିଛନ୍ତି, ସେମାନେ ହେଲେ ସୁଜନୀ, ସୁଜନ ଲୋକ, ଉତ୍ତମ ଜନ। ଆଉ ଯେଉଁମାନେ ସମାଜରୁ କରିଥିବା ଋଣ ସାଙ୍ଗରେ ଆହୁରି ଲୁଟିକିରି ଋଣ କରିକିରି ଋଣର ପରିମାଣ ବଢ଼େଇ ଦେଇକିରି ଚାଲିଗଲେ, ସେଗୁଡ଼ାକ ଅଧମ ଜନ। ଇଏ ଚାରି ପ୍ରକାର ଲୋକ ସମାଜରେ ଅଛନ୍ତି। ଇଏ ହେଉଛି ମୌଳିକ ବିଶ୍ଳେଷଣ ତାଙ୍କର, ଆଉ ଇଏ ହେଉଛନ୍ତି ସେ ହରିହର ନନ୍ଦ। ପ୍ରତ୍ୟେକ ଜିନିଷର ଏଭଳି ମୌଳିକ ବିଶ୍ଳେଷଣ କରିବା ଏବଂ ତାକୁ ଲୋକଙ୍କର ମନକୁ ଛୁଇଁଲା ଭଳିଆ ପରସି ଦେବା ଏବଂ ସେଥିରେ ସୁନ୍ଦର ରୋଚକ ଉଦାହରଣ ମାନ ଖଞ୍ଜିବା ଆଉ ଧାରାବାହିକ ଧାରାଶ୍ରାବୀ ବକ୍ତା ହିସାବରେ ତାକୁ ଅନର୍ଗଳ ଅଥକ ଭାବରେ କହି ଚାଲିବା, ଏ ବିଶିଷ୍ଟ କଳାର ଗୁଣର ଅଧିକାରୀ ଥିଲେ ହରିହର ନନ୍ଦ। ଏଭଳି ବ୍ୟକ୍ତି ଯାହା କହିଲେ ପ୍ରତାପ ନନା, ଯେ ସାହିତ୍ୟିକ ହେଇଥିବ, ଲେଖକ ହେଇଥିବ, ଗାୟକ ହେଇଥିବ, ସଂଗଠକ ହେଇଥିବ, ସ୍ନେହୀ ହେଇଥିବ ଏବଂ ସବୁ ଦୃଷ୍ଟିରୁ କବି ହେଇଥିବ, ଏତେ ଗୁଣ ଗୋଟେ ଲୋକ ଭିତରେ କଣ ସମ୍ଭବ? ଏତେ ଗୁଣ ତ ସମ୍ଭବ ନୁହେଁ। ଆଚ୍ଛା, ଆଉ ଗୋଟେ କଥା, ସେ ଗୋଟେ କଥା ଛାଡ଼ିଗଲେ ସେଟା କେହି କହିବେନି, ପ୍ରବଳ କ୍ରୋଧୀ ବି ହେଇଥିବ, ତା ବି କଣ ସମ୍ଭବ? ରାଗିଯାଆନ୍ତି ବେଳେ ବେଳେ, କିନ୍ତୁ ରାଗିଗଲେ କଣ ହେଲା, ତାଙ୍କ ହୃଦୟଟା ଏତେ କୋମଳ, ଏତେ ନିର୍ମଳ, ସେ ରାଗିଥିବା ଲୋକକୁ ପୁଣି ପଛରେ ଡାକିକିରି ଆଣିକି ତା ପିଠି ଆଉଁସିକିରି ତା ପାଖରେ ବସେଇକିରି ଏମିତି କଥା କହିବେ ଯେ ସେ ଚିରଦିନ ଲାଗି ଖର୍ଦ୍ଦି ହେଇଯିବ ତାଙ୍କ ପାଖରେ। ତେଣୁ ସେଥିପାଇଁ ବିରଞ୍ଚି ନାରାୟଣ ପଣ୍ଡା ସୁଦୂର କଳାହାଣ୍ଡିର, ସିଏ ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଲେଖିଛନ୍ତି, ତମରି ଭିତରେ ଛପିଥିଲା କାହିଁ ସଦା ଛଳ ଛଳ ପ୍ରୀତି ଢଳ ଢଳ ଛନ୍ଦ ଚପଳ ଝରଣାଟିଏ, ଧନ୍ୟ ସେ ଏକା ସେଥିରୁ ଟୋପାଏ, ଧନ୍ୟ ସେ ଏକା ସେଥିରୁ ଟୋପାଏ ଜୀବନୀ ଶକ୍ତି ପାଇଛି ଯିଏ, ମୁଁ କାହିଁ ଭୁଲିବି ହେ ମୋର ପୂଜ୍ୟ କାବ୍ୟ ପୁରୁଷ, ଭୁଲି ମୁଁ ପାରିବି, ଭୁଲି କେବେ ପାରେ ହେ ମୋର ପୂଜ୍ୟ କାବ୍ୟ ପୁରୁଷ, ଅଶ୍ରୁ ଅର୍ଘ୍ୟ ଢାଳୁଅଛି ଆଜି ତୁମକୁ ସୁଦୂର ପଲ୍ଲୀପୁର। ଇଏ ବିରଞ୍ଚି ନାରାୟଣ ପଣ୍ଡା ତାଙ୍କୁ ଲେଖିଛନ୍ତି, ହେ ମୋର କାବ୍ୟ ପୁରୁଷ, ତୁମକୁ କଣ ମୁଁ ଦେଇପାରିବି, କେବଳ ଅଶ୍ରୁ ଅର୍ଘ୍ୟ ଟିକେ ତ ଦେଇପାରିବି, ସେତିକି ମୁଁ ଦେଇପାରୁଛି। ତେଣୁ ଏଇଭଳି ଅନେକ କବି ସୃଷ୍ଟି କରିଥିବା, ଅନେକ ସାହିତ୍ୟିକ ସୃଷ୍ଟି କରିଥିବା, କବି ତ କବି ଏକା ଏକା ଯାଉଛନ୍ତି, ସାହିତ୍ୟିକ ସାହିତ୍ୟ ତ ଏକା ଏକା ଯାଉଛନ୍ତି, ସାହିତ୍ୟ ଜଗତ ତ ଶାଗଖିଆ ପେଜଖିଆକୁ ସହିପାରେ ନା, କିନ୍ତୁ ଇଏ ସବୁ ସତ୍ତ୍ୱେ ସାହିତ୍ୟିକ ତିଆରି କରିବା, ସାମ୍ବାଦିକ ତିଆରି କରିବା, କବି ତିଆରି କରିବା, ନେତା ତିଆରି କରିବା, କାର୍ଯ୍ୟକର୍ତ୍ତା ତିଆରି କରିବା, ଇଏ ସବୁ ତାଙ୍କର ବୈଚିତ୍ରମୟ କୃତି। ଡକ୍ଟର ଉମେଶ ପତ୍ରୀଙ୍କର ତୈଳଚିତ୍ର ସେଠି ଶୋଭାୟମାନ, ଶ୍ରୀରାମଚନ୍ଦ୍ର ଭବନରେ ସମସ୍ତେ ଦେଖିଥିବେ। ଚମତ୍କାର ବ୍ୟକ୍ତି, ଅସାଧାରଣ ଧୀ ସମ୍ପନ୍ନ ବ୍ୟକ୍ତି, ଅନେକ ଅନେକ ଇଂରାଜୀ ଆଉ ଓଡ଼ିଆର ଅନେକ ଅନେକ ବଢିଆ ବଢିଆ ଜିନିଷ ଲେଖିଛନ୍ତି। ଆନ୍ତର୍ଜାତୀୟ ଜଗତରେ ଚହଳ ପକେଇଛି ତାଙ୍କର ଲେଖା। ତାଙ୍କର ଭାଇ ଡକ୍ଟର ରମେଶ ପତ୍ରୀ ବିଶିଷ୍ଟ ଶିଶୁ ସାହିତ୍ୟିକ, ତରଭାରେ ସେମାନଙ୍କର ଜନ୍ମ, ବଲାଙ୍ଗୀର ତରଭାରେ ସେମାନଙ୍କର ଘର। ଏବଂ ସିଏ ଡକ୍ଟର ଉମେଶ ପତ୍ରୀ ଆଉ ରମେଶ ପତ୍ରୀ ଏମାନେ ମୁକ୍ତ କଣ୍ଠରେ ସ୍ୱୀକାର କରନ୍ତି ଯେ ଆମ ହାତରେ ଯିଏ କଲମ ଧରେଇଛନ୍ତି, ଆମକୁ ଯିଏ ଶ୍ରୀ ଅକ୍ଷର ଶିଖେଇଛନ୍ତି, ଆମର ଚେତନାର ପାଠଶାଳା ଥିଲା ରାଷ୍ଟ୍ରଦୀପ। ଚେତନାର ପାଠଶାଳା ଥିଲା ରାଷ୍ଟ୍ରଦୀପ ଶୈଶବର, ଆଉ ସେ ପାଠଶାଳାରେ ଅବଧାନ ଥିଲେ ଶ୍ରୀ ହରିହର ନନ୍ଦ। ଏଇମାନଙ୍କର ଶିଶୁ କିଶୋର ଅବସ୍ଥାରେ ସେମାନଙ୍କ ହାତରେ କଲମ ଧରେଇକି ସେମାନଙ୍କୁ ଲେଖକ ହିସାବରେ ପ୍ରେରଣା ଦେଇକି ତିଆରି କରେଇଛନ୍ତି। କେବଳ ସେତିକି ନୁହେଁ, ବିଶିଷ୍ଟ ବ୍ୟଙ୍ଗ ଲେଖକ ରାଧୁ ମିଶ୍ରଙ୍କ କଥା କୁହାଯାଉ, ଡମ୍ବରୁ ପଟ୍ଟନାୟକଙ୍କ କଥା କୁହାଯାଉ, ଗଙ୍ଗାଧର ନନ୍ଦଙ୍କ କଥା କୁହାଯାଉ, ରମାକାନ୍ତ ବେହେରାଙ୍କ କଥା କୁହାଯାଉ, ଯେତେ ଯେତେ ପ୍ରତିଷ୍ଠିତ ଲୋକ ଆଜି ଅଛନ୍ତି ଜାତୀୟତାବାଦର, ଜାତୀୟତାବୋଧର ପ୍ରବକ୍ତା, ପ୍ରଚାରକ, ସାହିତ୍ୟ ସୃଜନରେ ଯେଉଁମାନଙ୍କର ଅଙ୍ଗୀକାର ବୋଧ ରାଷ୍ଟ୍ରପତି ନିହିତ ରହିଛି, ସେ ସମସ୍ତଙ୍କର ଅନନ୍ତ ପ୍ରେରଣାର ଉତ୍ସ ଥିଲେ ଶ୍ରୀ ହରିହର ନନ୍ଦ ଏବଂ ଯୁବକମାନଙ୍କର ପ୍ରେରଣାର ଉତ୍ସ ଥିଲେ ଶ୍ରୀ ହରିହର ନନ୍ଦ। ଯୌବନର ଉଦ୍ଦୀପନେ ମଳୟର ଆଗମନେ ତନୁ ଯେବେ ହୁଏ ମନ୍ଦ୍ର ମଧୁସୁରଭିତ। ରାଷ୍ଟ୍ର ସେବ ରାଷ୍ଟ୍ର ଦେବ ଚରଣରେ ହୃଦ ମନ ଅର୍ପଣରେ ଯୁବ ବନ୍ଧୁ ପ୍ରାଣ ସଦା ହେଉ କୁସୁମିତ। ଯଦି ହରିହର ତାଙ୍କର ପ୍ରେରଣା ଲଭିକରି ଯୁବଙ୍କ ଭିତରେ ରାଷ୍ଟ୍ରବୋଧର ଭାବନା ନିତ୍ୟ ଜାଗୃତ ହବ, ତାହେଲେ ଏକ ସୁଖୀ ସମୃଦ୍ଧ ରାଷ୍ଟ୍ର ଗଠନ ହବ। ଏବଂ କୁନ୍ତଳା କୁମାରୀ ସାବତଙ୍କର ଭାଷାରେ, ଉଦ୍ଧରିବେ ପୁଣି ଭାରତର ଭୂମି ଦୁର୍ଗା ଦାସ ପ୍ରହରଣେ, ମନ୍ଦିରେ ମନ୍ଦିରେ ପୂଜିବେ ଯୁଗଳ ମୂର୍ତ୍ତି ଲକ୍ଷ୍ମୀ ନାରାୟଣେ, ଈଶ୍ୱର ପାର୍ବତୀ ମିଶିବେ ନିଅଙ୍ଗେ, ଶୋଭିବେ ଜାହ୍ନବୀ ବ୍ରହ୍ମପୁତ୍ର ସଙ୍ଗେ, ଆଉ ଥରେ ଆର୍ଯ୍ୟ ଧରା ହୋଇବ ଅଖିଳ ଅବନୀ ବନ୍ଦିତା ନନ୍ଦନର ଫୁଲ ଝରା। ଭାରତ ମାତା କି ଜୟ।